ଆସିଲା ବନ୍ୟା କ୍ଷୟକ୍ଷତିର ବିସ୍ତୃତ ରିପୋର୍ଟ। ବନ୍ୟା ଓ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି 24 ଜିଲ୍ଲା, ଭାଙ୍ଗିଛି 14,000ରୁ ଅଧିକ ଘର, 1236 ଗୁହାଳ ଘର କ୍ଷତିଗ୍ରସ୍ତ। ଖାଦ୍ୟ ସହାୟତା ପାଇଁ ଦିଆଯାଇଛି 99,92,97,128 କୋଟି 58 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗକୁ ମଧ୍ୟ ସହାୟତା ରାଶି ପ୍ରଦାନ। ରାଜ୍ୟବାସୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସେବା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ଲାଗି ରାଜ୍ୟ ସରକାର ଯୋଗାଇବେ 40 ଏକର ଜାଗା। ଟାଟା ମେମୋରିଆଲ ସେଣ୍ଟର ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହ ଏମ୍ଓୟୁ। ବିଏସ୍କେୱାଇ କାର୍ଡଧାରୀଙ୍କୁ ମାଗଣା ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତବାସୀ ହେବେ ଉପକୃତ। ରାଜଧାନୀରେ ପୁଣି ଜଣେ ବିଟେକ୍ ପାସ୍ ଆଉଟ୍ ଛାତ୍ରୀ ଆତ୍ମହତ୍ୟା। ଚନ୍ଦ୍ରଶେଖରପୁର ଥାନା ରେଲୱେ କଲୋନୀରେ ଘଟିଛି ଘଟଣା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଘରେ କେହି ନଥିବା ବେଳେ ଛାତ୍ରୀ ନେଲେ ଚରମ ନିଷ୍ପତ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଭୟଙ୍କର ବନ୍ୟାରେ ଅଣନିଶ୍ୱାସୀ ବେଙ୍ଗାଲୁରୁ। ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ ଠପ୍, ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। କୋଟିପତିଙ୍କ ଲାଗି ବି ସାହାରା ସାଜିଲା ଡଙ୍ଗା। ବର୍ଷିବ ଆହୁରି 48 ଘଣ୍ଟା। ଏନ୍ଜିଟି ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରିବାକୁ ନେଇ ଦୋଷାରୋପ। ବିରୋଧୀଙ୍କ ମେଳି ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଅଭିଯାନ। ଏନ୍ସିପି ମୁଖ୍ୟଙ୍କ ସମେତ ବିଭିନ୍ନ ଦଳ ସହ ଆଲୋଚନା। କହିଲେ, ଅଧିକାଂଶ ରାଜ୍ୟରେ ବଢ଼ୁଛି ଅସନ୍ତୋଷ, ଘଟୁନାହିଁ ଦେଶର ବିକାଶ। ଉପରାଷ୍ଟ୍ରପତିଙ୍କୁ ବି କଲେ ସାକ୍ଷାତ। ମାରାଥନ କାର୍ଯ୍ୟକ୍ରମରେ 2024 ଲାଗି ବ୍ଲୁପ୍ରିଣ୍ଟ। ଓଡ଼ିଶାରେ ବଢ଼ିବ ଖୋଖୋ କ୍ରେଜ୍। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିର୍ମାଣ ହେବ ଷ୍ଟାଡିୟମ ଓ ହାଇ ପରଫର୍ମାନ୍ସ ସେଣ୍ଟର। କଳିଙ୍ଗ ଷ୍ଟାଡିୟମରେ ଅଲ୍ଟିମେଟ୍ ଲିଗ୍ ଚାମ୍ପିୟନ ଓଡ଼ିଶା ଜଗନ୍ନାଥକୁ ନବୀନଙ୍କ ସମ୍ବର୍ଦ୍ଧନା। କୋଟିଏ ଟଙ୍କାର ପୁରସ୍କାର ରାଶି ପ୍ରଦାନ। ପୁନେରେ ଅନୁଷ୍ଠିତ ଫାଇନାଲରେ ତେଲୁଗୁ ଯୋଦ୍ଧାକୁ ହରାଇ ହାତେଇଥିଲା ଟ୍ରଫି। ଗୋଟିଏ ମିନିଟ୍ରେ ପଶୁପକ୍ଷୀଙ୍କ ବାହାରିବ ବ୍ଲଡ୍ ରିପୋର୍ଟ। ସଙ୍ଗେ ସଙ୍ଗେ ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟସେବା। ନନ୍ଦନକାନନରେ ଆସିଲା ଜାପାନୀ ନିର୍ମିତ ଏକ ଅତ୍ୟାଧୁନିକ ରକ୍ତ ପରୀକ୍ଷଣ ମେସିନ୍। ପ୍ରଥମ ଥର ପାଇଁ 6 ଲକ୍ଷ ଟଙ୍କା ମୂଲ୍ୟର ଲାଗିବ ଏହି ଯନ୍ତ୍ର। ଖୁସି ପ୍ରକାଶ କଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସାତ ଜନମର ସାଥୀ ହେଲେ ଦୁଇ ହାର୍ଡକୋର ମାଓବାଦୀ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ ରାହୁଲ ଓ ମାଧୁରୀ। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆରେ ମ୍ୟାରେଜ୍ ସେରିମନି। ବାହା କରାଇଲେ ଏସ୍ଡିପିଓ ଓ ଆଇଆଇସି। ଦୁହିଁଙ୍କ ନାଁରେ ଘୋଷିତ ହୋଇଥିଲା 1 ଲକ୍ଷ ଲେଖାଏଁ ଟଙ୍କା।